ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର କରୋନା ସଚେତନ ରାଲି ଚାଲିଥିବା ବେଳେ ପୋଲସରା ବ୍ଲକ ଅନ୍ତର୍ଗତ ବାଘାଡ଼ି ଗ୍ରାମ୍ୟ ମଣ୍ଡପଠାରେ ବିଜୁ ଜନତା ଦଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ରଙ୍କନିଧି ସାହୁଙ୍କ ନେତୃତ୍ୱରେ 60ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜୁ ଜନତା ଦଳ ଉପରେ ବିଶ୍ୱାସ ପ୍ରକଟ କରି ଦଳରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜୁ ଜନତା ଦଳର ପୋଲସରା ନେତୃବୃନ୍ଦ ଏବଂ ଗ୍ରାମର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
କ'ଣ କହିବେ?
ଆଜି ଆମେ ବହୁତ ଖୁସି, ଯେଉଁ ବଘାଡ଼ି ଗାଁ ସବୁବେଳେ ବିଜୁ ଜନତା ଦଳ ଦୁର୍ଗ ଭାବେ ପରିଚିତ ହୋଇଥିଲା, ସେଇମାନଙ୍କର ନିଜର ତାଙ୍କେ ଭୁଲ ବୁଝିପାରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱଚ୍ଛ ଶାସନକୁ ଆମ ରଙ୍କ ବାପା ଯିଏ ଗାଁର ଜଣେ ସଭାପତି ଥିଲେ ଦୀର୍ଘ ଦିନର, ସିଏ ଆଜି ତାଙ୍କର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ଯାଇଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିୟମ ନୀତି ନିର୍ଦ୍ଦେଶ ଅଛି ତାଙ୍କେ ପାଳନ କରିବେ ଏବଂ ଗାଁକୁ ଏକତ୍ରିତ ଗାଁର ବିକାଶ ପାଇଁ ସମସ୍ତେ ଏକଜୁଟ।
ତ କହିବା କି ମୋଟାମୋଟି ଗଲେ ଏଇ ଗାଁ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ବିଜେଡି କବ୍ଜାରେ ଅଛି।
ଏ ଗାଁ ବଘାଡ଼ି ଗାଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ସପକ୍ଷରେ ଅଛି।
ଆଗକୁ ଟିକେ ଆସନ୍ତୁ, ମୁଁ ପଛରେ କହିବେ ନା, ଏଇଠି ଦେଖନ୍ତୁ ଆଜ୍ଞା। ନାଁଟା କହିଲେ ଆପଣଙ୍କର
ମୋ ନାଁ ରଙ୍କନିଧି ସାହୁ।
କ'ଣ କହିବେ ଆଜ୍ଞା? ଆଜି ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, ବିଧାୟକଙ୍କ ଉପସ୍ଥିତିରେ ଆଜି ଆପଣ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କ'ଣ ବିଚାର କରିକି ଆସିଥିଲେ ଏବଂ କ'ଣ କହିବେ ଆଗକୁ?
ହଁ ଆଜ୍ଞା, ପୂର୍ବରେ ଆମେ ଥିଲୁ, କିଛି ସମୟ ଭିତରେ ଆମେ ବିଜେପିକି ପଳେଇ ଯାଇଥିଲୁ। ଆମ ମନ ଚିନ୍ତାଧାରା, ଆମେ ଚିନ୍ତାଧାରା କରିକିରି ସବୁ ଯେତିକି ଯାଇଥିଲୁ, ପ୍ଲସ୍ ଭାଇ ବନ୍ଧୁ ଯାହା ଯାବନ୍ତ ଲୋକ ଥିଲେ ସମସ୍ତଙ୍କୁ ଆମେ କହିକିରି ଆମେ ସନ୍ତୁଷ୍ଟ ଭାବରେ ଆଜି ବିଜେଡ଼ି ଦଳରେ ସାମିଲ ହେଇକିରି ବିଧାୟକଙ୍କୁ।
କ'ଣ କହିବେ ଆଗକୁ ନବୀନ ବାବୁଙ୍କର ଯାହା ରହିଛି ଆଦର୍ଶ ନୀତିକୁ ଆପଣ ଅନୁଭୂତି ଆଜି ଆସିଛନ୍ତି, ଆଗକୁ ମଧ୍ୟ ବିଧାୟକଙ୍କର ହାତ ମୁଠାକୁ ଟାଣ କରି ଆଗକୁ ବଢ଼ିବେ କି?
ଆଜ୍ଞା, ଆଗକୁ ନିଶ୍ଚୟ ବଢ଼ିବୁ ଆଜ୍ଞା, ଏଇଟା ଶପଥ, ନିଶ୍ଚୟ ବଢ଼ିବୁ। ଆମେ ପୂର୍ବରେ ଥିଲୁ, କିଛି ସମୟ ନେଇକିରି କିଛି ଭୁଲ ହେଇଗଲା, ପୁନରପି ଆମ ମଣିଷ ଆମ ଚିନ୍ତାଧାରା କରି ଆମେ ବାରମ୍ବାର ଆସିଛୁ ଆଉ ରହିବୁ, ରହିଛୁ।
ଟିକେ ଗ୍ରୁପ ରହିଯିବେ ଟିକେ ଆପଣମାନେ ଯେଉଁମାନେ ଟିକେ ଆଗକୁ ଟିକେ ପଳେଇ ଆସୁଛନ୍ତି। ଆପଣ କ'ଣ କହିବେ? କହୁନାହାନ୍ତି, କହୁନାହାନ୍ତି, ଏଇଠି ଆସନ୍ତୁ।
ଆପଣମାନେ ଯେତେ ଆସନ୍ତି ସମସ୍ତେ ଟିକେ ରହିଯାଆନ୍ତୁ ଆଗକୁ।
ଆପଣ ନାଁଟା କହିଲେ ଆଜ୍ଞା, କ'ଣ କହିବେ? ଆଜି ଯୋଗଦାନ ଦେଇଛନ୍ତି, କେତେ ଅନୁଭବ କରୁଛନ୍ତି?
ଏଇ ରାଜନୀତି ଉପରେ ବହୁତ ଆମେ କିଛି ଆଗରୁ ଥିଲୁ, ଏବେ ଅଛୁ, ଆଗକୁ ରହିବୁ ବୋଲି ବିଚାର କରିବା।
ବିଚାର କରି ଆସୁଛନ୍ତି, କ'ଣ କହିବେ ଆଗକୁ ମଧ୍ୟ?
ପ୍ରଥମରେ ଥିଲୁ, ମଝିରେ ଅଛୁ, ପଛକୁ ରହିବୁ ଭାଇ,
ମଝିରେ ଅଛୁ ବୋଲି କହିଲେ ହବ, ମଝିରେ ବିଜେପିରେ ଥିଲୁ ବୋଲି
ହଉ,
କାହିଁକି ଆଜ୍ଞା?
ପୁଣି ଆଗକୁ ରହିବା ପାଇଁ।
ବିଜେପି ପାଇଁ କାହିଁ କିଛି ଦିନ ପାଇଁ ପଳେଇ ଯାଇଥିଲେ, ପୁଣି ଘର ବାହୁଡ଼ା ହେଇଛନ୍ତି କହିବାକୁ ଗଲେ, କେମିତି ଲାଗୁଛି ଆପଣ ବିଧାୟକଙ୍କର ସ୍ୱଚ୍ଛ ଶାସନ ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନକୁ ଅନୁପ୍ରେରଣା ଆପଣ ଆସୁଛନ୍ତି କି?
ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ସ୍ୱଚ୍ଛ ହୃଦୟ, ଆମର ଏମଲ ବାବୁଙ୍କର ସହନଶୀଳତା ସମସ୍ତଙ୍କୁ ଆମକୁ ଏକତ୍ରିତ କରୁଛି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ରହିବା ପାଇଁ ଗୋଟେ ଛାତ ତଳେ ଗୋଟେ ପରିବାରରେ ରହିବା ପାଇଁ ଆମେ ଇଚ୍ଛା କରୁଛୁ।
ଗ୍ରୁପ ଟିକେ ରହିଯାନ୍ତୁ ଆଗେ, ଯାଆନ୍ତୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।